ମାନେ ମୁଁ ଏବେ ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓ ଏଇଟା ହେଲା ମୋର ଆଜିର ତୃତୀୟ ଭିଡ଼ିଓ। ଆଉ ମୁଁ ଆମ ଘର ଛାତ ଉପରେ ହିଁ ଥିଲି। ମାନେ ଆମ ଛାତ ଉପରେ ଚାରିପଟେ କ୍ଷେତ ବା ଜମି ଅଛି। ତ ଆଜିକାଲି ଖାଲି ଯେ ପୁରାତନ ପଦ୍ଧତିରେ ଚାଷ କଲେ ଭଲ ଫସଲ ହେବ ନାହିଁ, ତ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ବା ନୂତନ ପଦ୍ଧତିରେ ମଧ୍ୟ ଚାଷ କଲେ ଭଲ ଫସଲ ମିଳୁଛି। ତ ଆମେ ପୁରାତନ ସହିତ ନୂତନ ପଦ୍ଧତିକୁ ମଧ୍ୟ ଗ୍ରହଣ କରିବା। ଆଉ ବର୍ତ୍ତମାନ ତ କମ୍ ସମୟରେ କେମିତି ଅଧିକ କାମ ହେବ ସେଇଟାକୁ ସମସ୍ତେ ଦେଖୁଛନ୍ତି। ତ ଆଉ ସେଥିପାଇଁ ଦେଖନ୍ତୁ, ସେଇ କ୍ଷେତରେ ଟ୍ରାକ୍ଟର ଦ୍ୱାରା ସେଇଟାକୁ କାଦୁଅ କରୁଛନ୍ତି ସେଇ କ୍ଷେତକୁ, ମାନେ ସେଥିରେ ତଳି ରୋପଣ କରିବେ। ତ ମୁଁ ବି ଚାଷୀ ଘର ପୁଅ, ସେଇ ହିସାବରେ ମୋର ବି କିଛି ଅଭିଜ୍ଞତା ଅଛି। ଆଉ ସେଇ ଅଭିଜ୍ଞତା ହିସାବରେ ମୁଁ କହୁଛି, ଯେଉଁ କ୍ଷେତ ବା ଜମି ରାସ୍ତା ପାଖରେ ପାଖାପାଖି ଅଛି ଆଉ ଯେଉଁ ଜାଗାକୁ ଟ୍ରାକ୍ଟର, ହାରଭେଷ୍ଟର ବା ଯେଉଁ ଏବେ ନୂଆ ଯନ୍ତ୍ରପାତି ମାନେ ଚାଷ ପାଇଁ ବାହାରିଛି, ସେଇଟାକୁ ନିଶ୍ଚୟ କାମରେ ଲଗାନ୍ତୁ। ଆଉ ବହୁତ କମ୍ ସମୟ ମଧ୍ୟରେ ହୋଇଯିବ। ହେଲେ ହଳ ଦ୍ୱାରା ବହୁତ ସମୟ ଲାଗିବ। ସେଥିପାଇଁ ଏମିତି ସବୁ ଲଗାଇ ଏମିତି ସବୁ ଚାଷ କାମରେ ଲଗାଇବା ଦରକାର। ଆଉ ହଳ ବା ବଳଦମାନେ ସେଇଟାକୁ ଯଦି ଆମେ 8-10 ଦିନ ଆମେ କାମ କରୁଛୁ, ତାହେଲେ କାମ ସରିଯାଉଛି। ତାପରେ ଆମେ କାହିଁକି ବର୍ଷ ସାରା ତାହାକୁ ଚରାଇ ଚରାଇ ଆମେ ହଇରାଣ ହେବା? ଆଉ ଯଦି ଆମକୁ ଗୋବର ଖତ ନା କ'ଣ ଦରକାର ହେଉଛି, ତାହେଲେ ଆମେ ସେଇଟା ଜଙ୍ଗଲ ପାଖାପାଖି ଗାଁ ମାନଙ୍କରେ ଗାଈ ବଳଦ ମାନେ ରଖନ୍ତି, ସେଇ ଜାଗା ମାନଙ୍କରେ ଆମେ ଯୋଗାଯୋଗ କରି କିଣିକି ଆଣିକି ଆମ ଜମିରେ ଖରାଦିନରେ ପକାଇ ପାରିବା। ଆଉ ଯେଉଁ ଜାଗାକୁ ଯଦି ଟ୍ରାକ୍ଟର ଯାଉନାହିଁ, ମାନେ ସେ ଜାଗାମାନଙ୍କୁ ଆମେ ହଳ ଲଗାଇ ପାରିବା ଆଉ ଚାଷ କରିବା। ସବୁ ଜାଗାରେ ଯେ ନିଜେ ହଳ କରି ହେବ ସେମିତି ନୁହେଁ। ନିଜେ ଯଦି କରି ନପାରିବା, ତାହେଲେ ଅନ୍ୟକୁ ମଧ୍ୟ ଟଙ୍କା ପଇସା ଦେଇକି ଲଗେଇ ପାରିବା, କହିପାରିବା। ସେମିତି ଜାଗାମାନଙ୍କରେ ଅନ୍ୟମାନଙ୍କୁ ମଧ୍ୟ କହିକି ତାଙ୍କ ଦ୍ୱାରା ମଧ୍ୟ ହଳ କରିପାରିବା। ତ ସେମିତି ଆମେ ଚାଷ କରିବା ଦରକାର। ଆଉ ତଳି ରୋପଣ ସମୟରେ ମଧ୍ୟ ଯେଉଁ ଭୂତି କୁଲିମାନେ କରନ୍ତି, ଦିନ ମଜୁରିଆ, ସେମିତି ଅନ୍ୟ ଲୋକମାନଙ୍କୁ ଡାକିକି ଲଗାନ୍ତି, ସେଇମାନଙ୍କୁ ଡାକିକି କରିବା ଦରକାର। ଦେଖାରେଖା କରିବା ପାଇଁ ଜଣେ ଦୁଇ ଜଣ ନିଜେ ଯିବା ଦରକାର। ତଳି ଧୋଇବା ପାଇଁ ମଧ୍ୟ ତ ନିଜେ ଧୋଇବାକୁ ପଡ଼େ। ଯଦି ନିଜେ ଧୋଇ ହେଉଛି ତ ଧୁଅନ୍ତୁ, ନହେଲେ ଅନ୍ୟ କାହାକୁ ମଧ୍ୟ ଡାକିପାରିବେ ଆଉ ତାଙ୍କୁ ଟଙ୍କା ପଇସା ଠିକ୍ ଭାବେ ଦେବା ଦରକାର।
ସେମିତି କଲେ ସମସ୍ତେ ହିଁ ଡାକିଲେ ସାଙ୍ଗେ ସଙ୍ଗେ ଆସିଯିବେ। ଗାଈମାନେ ଯେଉଁ ରଖୁଛନ୍ତି, ସେଇଟା ବି ଆଜିକାଲି ଚାଷ ଜମି ମଧ୍ୟ ସମସ୍ତେ ଚାଷ କରୁଥିବାରୁ ସବୁଆଡ଼େ ଫସଲ, ତ ଏଇ ବର୍ଷା ଦିନରେ ଚରେଇବା ପାଇଁ ମଧ୍ୟ ଅସୁବିଧା ହୋଇଥାଏ। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଗାଈ ବଳଦ ନ ରଖି ଏମିତି ଟ୍ରାକ୍ଟର, ହାରଭେଷ୍ଟର ମାନଙ୍କରେ ସବୁ ଚାଷ ପାଇଁ ତ ସବୁ ଜିନିଷ ମାନେ ଆଜିକାଲି ବାହାରିଲାଣି। ଦେଖ, କାଦୁଅ କରିବା, ତାପରେ ତଳି ରୋପଣ କରିବା, ଧାନ କାଟିବା, ସବୁ ଯଦି ମଣିଷମାନଙ୍କ ଦ୍ୱାରା ନ ହେଉଛି, ତାହେଲେ ସେମିତି ମେସିନ୍ ବା ଯନ୍ତ୍ରପାତି ମଧ୍ୟ ଲଗାଇକି ଚାଷ କରିପାରିବେ। ଆଉ ଏଇସବୁ ମୁଁ ଯାହା କହିଲି, ଏଇସବୁ ପଦ୍ଧତିରେ ମୁଁ ତ ଆମ ଘରେ ମଧ୍ୟ ସେମିତି କରିବାକୁ କହୁଛି ଓ ମୁଁ ମଧ୍ୟ ଆଗକୁ ଯଦି ଚାଷ କାର୍ଯ୍ୟ ଯଦି କିଛି କରିବି, ମୁଁ ଏହି ଉପାୟରେ ହିଁ ଚାଷ କରିବି। ଆପଣମାନେ ମଧ୍ୟ ଏମିତି କରନ୍ତୁ। ସେଇଟା ବହୁତ କମ୍ ଦିନରେ ମଧ୍ୟ, କମ୍ ସମୟ ଓ କମ୍ ଦିନରେ ଶେଷ ହୋଇପାରିବ। ଆଉ ଅନ୍ୟ କାର୍ଯ୍ୟମାନ ଆଉ ଆପଣଙ୍କୁ ବହୁତ ଅବସର ପାଇଁ ସମୟ ମିଳିପାରିବ। ଧନ୍ୟବାଦ।